ତ ଆମେ ଏବେ ଆମ ବେଲେଶ୍ୱର ମନ୍ଦିର ବାହାରିଛୁ। ମୁଁ ସକାଳେ ଯାଇନଥିଲି, ଆଉ ଏବେଳା ଟିକେ ଯିବି ପିଲାଙ୍କୁ ନେଇ। କୃଷ୍ଣା କହିଲା, ନାଇଁ ମା ଚାଲେ। ତ ମୁଁ ଏବେ ବାହାରିଛି ଆଉ ସମସ୍ତେ ଆମେ ମିଶିକି ଯାଉଛୁ। ସିଲ୍କି ହରିକା କରିଛନ୍ତି, ଶିବ ଉପାସ କରିଛନ୍ତି। ମୁଁ ତ କରିନି, କାରଣ ମୁଁ ଯେହେତୁ କ୍ୟାନ୍ସର ପେସେଣ୍ଟ, ଡାଇବେଟିସ୍, ଥାଇରଏଡ଼ ସବୁ ଅଛି। ମୁଁ ଉପାସ ଆଗରୁ ବହୁତ କରୁଥିଲି, ନିର୍ଜଳ ଉପବାସ କରୁଥିଲି, ଜନ୍ମାଷ୍ଟମୀ, ଦୁର୍ଗାଷ୍ଟମୀ ସବୁ ବି କରୁଥିଲି। କିନ୍ତୁ ଏବେ ଆଉ ସେଗୁଡ଼ା ଛାଡ଼ି ଦେଇଛି, ଦେହ ପାଇଁ ଜଗିବାକୁ ପଡ଼ୁଛି। ତ ଏବେ ଆମେ ଯାଉଛୁ ଆମ ବେଲେଶ୍ୱର ମନ୍ଦିର। ତ ସେଠି ଯାଇ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିର କେତେ ସୁନ୍ଦର ଡେକୋରେସନ୍ ହେଇଛି, ମନ୍ଦିରରେ କେତେ ଲୋକ, ବହୁତ ସାରା ଲୋକ ଅଛନ୍ତି। ଆଉ ଆମେ ସେଠିକି ଯାଇ ଆପଣଙ୍କୁ ଦେଖେଇବୁ। ଏଇଠି କୃଷ୍ଣା ଆମର ମୋ ପର୍ସ ଧରି ଠିଆ ହେଇଛି। କୃଷ୍ଣା, ଆସ ଟିକେ।
ନମସ୍କାର।
କର କର କର, ନମସ୍କାର।
ନମସ୍କାର।
ଆଉ କ'ଣ ଟିକେ ସମସ୍ତେ କହୁଛନ୍ତି, କୃଷ୍ଣା କୁହ, କ'ଣ କହିବ?
ମୁଁ ଆଉ କଣ କହିବି, ମୋର ଏକ୍ଜାମ ସରିଛି, ଗୋଟାଏ।
ତୁ ଆଇସ୍କ୍ରିମ୍ ମାଗିଲେ ଦେବିନି। ନାଇଁ ନା, ଆଇସ୍କ୍ରିମ୍ ଥଣ୍ଡା ହବ, ସେ ରାତି ଯାକେ ନାକ ବନ୍ଦ ହବ, ମୁଁ ଓଟ୍ରିଭିନ୍ ପକେଇ ପାରିବିନି।
ହଉ।
ନା ଗୋଟେ ଖାଇବୁ?
ଗୋଟେ।
ଆଗରୁ ଆମେ ସେଠି ଖାଇଲା ବେଳେ ବାପା ଆମକୁ ଦେଇଦିଅନ୍ତି ପଇସା ନା?
ହଁ, ବାପା ଦେଇଥିବେ, ଆସିଲା ବେଳେ ଆମକୁ ନେଇଯିବେ।
ହଁ, ତ ଆମେ ଏବେ ବାହାରିଲୁଣି, ଏବେ ଯାଉଛୁ ସେ ଶିବ ମନ୍ଦିର, ଆଉ ଆପଣଙ୍କୁ ସେଠି ଯାଇ ଦେଖେଇବି।
ଶୋଧିବ।
ଏଇ ଆଗରେ ଟ୍ରେନ୍ ଲାଇନ୍ ପାଖରେ। ଭାଇ, ଏଠୁ ଲାଇନ୍ ଲାଗିଛି।
କମିଟି ତରଫରୁ ଏବଂ ପ୍ରଶାସନ ତରଫରୁ।
ସେଇପଟେ।
ଆଉ ଗୋଟେ, ଆଉ ଗୋଟେ। ତାଙ୍କ ଲୋଭ ହବ। ଟିକେ ସାଇଲେଣ୍ଟ ଖାଅ। ଏଇ କଷ୍ଟ କରନି।
ଦିଟା ଆଇସ୍କ୍ରିମ୍ ଖାଇସାରିଲାଣି, ପୁଣି କେମିତି ଖାଉଛି ଏଇଠି।
ପଡ଼ିକି ସବୁ ଯାଉ ସେ ନାଇଁ।
ଇଏ ଷ୍ଟିକ୍, ହଁ, ଇଏ 20।
ସେ ବାଛୁଛି ଏବେ।
ଇଏ 30, ଇଏ 30, ଇଏ 35, ଚକୋଲେଟ୍।
ତାକୁ ଦେଖେଇଲେ ସେ 35ଟା।
ତୁ ବା ଦିଟା ଖାଇଛୁ, ଆଉ କ'ଣ?
ଏଇଟା ଦେଖେଇଲୁ, ଖୋଲିକି ଦେଖା, ମୁଁ ତାପରେ।
କୃଷ୍ଣା, ତୁ ଗୋଟେ ନେ।
ମୁଁ ଗୋଟେ ନେବି, ସିଏ ଯୋଉଟା ଭଲ।
ତତେ ତୁ କିନ୍ତୁ ନାକ ବନ୍ଦ ହବ, ମୁଁ ଜାଣିଛି।
ଏକ୍ଜାମ ସରିଛି ଅବିକା।
ଏ ତୁ ଖାଇଲୁ ପୁକା, ପୁଣି ଗୋଟେ। କେଇଟା ହେଲା ତୋର? ତିନିଟା। ଆଙ୍ଗୁଠି ଦେଖେଇଲୁ, କେଇଟା? ତିନିଟା।
ଆଚ୍ଛା, କୋନରେ ଚକୋଲେଟର ସବୁଠାରୁ ଭଲ କୋଉଟା?
ହବ।
ତୁ ଛୁଆବେଳେ ମଟକି ଖାଉଥିଲୁ, ମଟକି ନୁ।
ସେଇଠି ରଖ ତା।
କି ଲସ୍।
କୋନ୍ ଅଛି ସବୁ 10, 20, 30।
ଦେଖ, ତତେ ଆଜି ଯଦି ଭିଡ଼ିଓରେ ଏକ୍ସପୋଜ ନ କରିଛି। ଏଇ, ମୁଁ ପଇସା କିଏ ଦବ? ପୁକା, ତାକୁ ଦେ। ଦା କୃଷ୍ଣ, ଦେଇ ଦେ, ଦେଇ ଦେ। ତାଙ୍କ ମୁଣ୍ଡରେ ହାତ ମାରି, ମୁଣ୍ଡରେ ମାର। ହଁ, କୃଷ୍ଣାର ବଢ଼ିଆ ପାଠ ହବ, ରେଜଲ୍ଟ ବାହାରିବ। ଆଉ ତ ମୁଁ ଏବେ ମନ୍ଦିରରୁ ଆମେ ଫେରିଲୁ। ସେଠି ନା ଅରୁଆରେ ବହୁତ ବଢ଼ିଆ ଦହିବରା ଆଳୁଦମ ହେଇଥିଲା। ମୋତେ ଅରୁଆରେ ଦହିବରା ଆଳୁଦମ ବହୁତ ଭଲ ଲାଗେ। ତ ମୁଁ ସେଠି ଟିକେ ଖାଇଲି। ଆଡ଼େ ଦାନ୍ତ ଦରଜ ତ ଦହି ଫହି ପିଇଲି ନାହିଁ, ଖାଲି ଆଳୁଦମ ଆଉ ଦହିବରା ଟିକେ ଖାଇଲି, ପାମ୍ପଡ଼ ଟିକେ ଖାଇଲି। ଆଉ ରୁଦ୍ର କୃଷ୍ଣ ଆଇସ୍କ୍ରିମ୍ ଖାଇଲେ। ଆମେ ନା ଜାଣିଛନ୍ତି ଗୋଟେ ବଢ଼ିଆ କଥା, ରୁଦ୍ର ତିନିଟା ଆଇସ୍କ୍ରିମ୍ ଖାଇ ଦେଇଥିଲା। ପୁଣି ଗୋଟେ ଆଇସ୍କ୍ରିମ୍ ପାଇଁ କହିଲା, "ମା, ମା, ମୋତେ ଆଉ ଗୋଟେ ଦେ।" ମୁଁ କହିଲି, "ନାଇଁ ନାଇଁ, ତୁ ତିନିଟା ଖାଇଲୁଣି, ଦେହ ଖରାପ ହବ।" ନା, ତତେ ମୋ ମଲାରଣ କହେ। ଆମେ ମା ପୁଅ ଟଣା ଟଣି ହେଉଛୁ ରାସ୍ତାରେ। ଜଣେ ଲେଡି, ତାଙ୍କ ହଜବେଣ୍ଡ ସିଏ ଠିଆ ହେଇଥିଲେ। ସେଠୁ ସିଏ ମୋତେ ଆସି ପଚାରୁଛନ୍ତି, "ଆପଣ ଭିଡ଼ିଓ କରନ୍ତି?" ମୋତେ ଭାରି ଲାଜ ଲାଗିଲା, ମୁଁ ହସିଲି ଜୋରରେ। ସିଏ ସେଠୁ ବି ହସିଲେ, ସିଏ ବି ବହୁତ ହସିଲେ। ତ ସିଏ ବି ବହୁତ ହସିଲେ। ଆଉ ଏବେ ମା ପୁଅ ରାସ୍ତାରେ ଟଣା ଟଣି ହଉଛୁ। ନାଇଁ ଆଇସ୍କ୍ରିମ୍ ମା, ମୋ ମଲାରାଣ ଗୋଟାଏ ଦେ, ଗୋଟାଏ ଦେ, ତତେ ମୋ ମଲାରାଣ ଗୋଟାଏ ଦେ, ଗୋଟାଏ ଦେ। ତିନିଟା ଖାଇସାରିଲାଣି, ପୁଣି ଗୋଟେ ଖାଇବି ହେଉଥିଲା। ତ ତାପରେ ପୁଣି ଗୋଟେ ଆଇସ୍କ୍ରିମ୍ ଖାଇଲେ ପିଲାମାନେ, ଆଉ ନଡ଼ିଆ ବାଡ଼େଇଲୁ। ଭଗବାନଙ୍କୁ ତ ଯାହା ମାଗିଥିବେ ଆପଣମାନେ ଜାଣିଥିବେ, ଆଉ ଅଧିକା କିଛି ମୁଁ ଆଉ କହିପାରିବିନି। ତ ଦେଖିବା କ'ଣ ହେଉଛି, ଭଗବାନ ମୋ ଡାକ ଶୁଣୁଛନ୍ତି କି ନାହିଁ ଭୋଳାଶଙ୍କର। ଆଗରୁ ତ ନିର୍ଜଳ ଉପବାସ ରହିକି, ମାନେ ମୁଁ ଛେପ ବି ଢୋକେନି, ପୁରା ନିର୍ଜଳ ଉପବାସ ରୁହେ। ଭଗବାନଙ୍କୁ ଡାକିକି ଏତେ ସୁନ୍ଦର ସାଥୀଟିଏ, ଜୀବନ ସାଥୀଟିଏ ପାଇଥିଲି, ଭଗବାନ ଦେଇଥିଲେ। କିନ୍ତୁ ପୁଣି ଭଗବାନ ସେ ଜୀବନ ସାଥୀକି ନେଇଗଲେ ମୋ ଠାରୁ ଛଡ଼େଇକି, ଯେଉଁଟା ମୋ ପାଇଁ ବହୁତ ଯନ୍ତ୍ରଣା ଆଉ କଷ୍ଟ। କ'ଣ ଆଉ ଆପଣଙ୍କୁ କହିବି, ଆଉ କିଛି କହିପାରିବିନି। ଭଗବାନଙ୍କୁ ମୁଁ ଯାହା ମାଗିଛି ସେଇଟା କେବେ ବି ମୁଁ କାହାକୁ କହିପାରିବିନି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମୁଁ କେବଳ ତାଙ୍କ ପାଖକୁ ଯିବାକୁ ଚାହେଁ। ଆଉ ମହାଶିବରାତ୍ରିରେ ବି ମୁଁ ମହାଦେବକୁ ମାଗିଛି, ଦେଖିବା ପ୍ରଭୁ ଏ ଦୁଃଖୀର ଡାକ ଶୁଣୁଛନ୍ତି କି ନାହିଁ। ମୋ ପିଲା ଦୁଇ ଜଣଙ୍କୁ ମଣିଷ କରିଦିଅନ୍ତୁ କେମିତି, ମୋର ଆଉ କିଛି ଦରକାର ନାହିଁ। ଆଉ ଶିବରାତ୍ରିରେ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ମୋତେ ଏତେ ଭଲ ପାଉଛନ୍ତି, ଆପଣଙ୍କୁ ଅଭିନନ୍ଦନ। ମହାଶିବରାତ୍ରିରେ ସେଠି ବି ବହୁତ ଲୋକ ମୋର ଆମ ସବସ୍କ୍ରାଇବର ସବୁ ଦେଖାହେଲେ, ବହୁତ ବଢ଼ିଆ ଲାଗିଲା। ଯେଉଁଠିକି ଯାଉଛୁ କିଛି ନା କିଛି ଲୋକ ଦେଖା ହେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ଯେଉଁଟା ମୋ ପାଇଁ ବହୁତ ସ୍ପେଶାଲ। ତ ଦେଖିବା ଆଉ କ'ଣ ମୁଁ କ୍ଲିପ୍ ନେଉଛି, ଆପଣଙ୍କୁ ଦେଖେଇବି। ତ ଆପଣମାନେ ଦେଖିଲେ ଶିବରାତ୍ରିରେ ମୁଁ ମନ୍ଦିରରେ ଆମେ କେମିତି କ'ଣ କଲୁ, ପିଲାମାନଙ୍କୁ ନେଇ ମୁଁ କେମିତି ଯାଇଥିଲି। ଆମର ଏଇଠି ଆମର ନୂଆ ବଜାର ବେଲେଶ୍ୱର, ଯେଉଁଠୁ ଆମର ବିଦ୍ୟାଧରପୁର ବେଲେଶ୍ୱରରେ ଯେଉଁ ଆମର ବେଲେଶ୍ୱର ମହାପ୍ରଭୁ ଅଛନ୍ତି, ଇଏ ପାତାଳ ଫୁଟି ମହାପ୍ରଭୁ, ବହୁତ ତାଙ୍କର ମହିମା। ଆଉ ମାନେ ଆପଣ ଯେମିତି ଡାକିଲେ ସେ ଶୁଣନ୍ତି, କିନ୍ତୁ ଯାହା ଭାଗ୍ୟରେ ଯାହା ଥିବ ସେଇଆ ହେବ, ସେଥିରେ କିଛି ତ ଆଉ କହିହେବନି ନା। ତ ଆପଣମାନେ ଜାଣିଛନ୍ତି ମୋ ଶାଶୁଘରେ ନା ଆମର ଶିବ।
ମନ୍ଦିର ଅଛି। ଆଉ ସିଏ ହେଉଛନ୍ତି, ସେ ଶିବଙ୍କ ନାଁ ହେଉଛନ୍ତି ଗଙ୍ଗେଶ୍ୱର ମହାପ୍ରଭୁ। ତ ଯେତେବେଳେ ମୁଁ ମୋର ବ୍ରେଷ୍ଟ ସର୍ଜରୀ 2022ରେ ସେକେଣ୍ଡ ଟାଇମ୍ କ୍ୟାନ୍ସର ହେଲା ଆଉ ମୁଁ ପୁରା ଫୋର୍ ଷ୍ଟେଜ୍ରେ ସିରିୟସ୍ ଥିଲି, ସେତେବେଳେ ମୁଁ ଯେତେବେଳେ ଓଟିକି ଗଲି ନା, ମୋ ହଜବେଣ୍ଡ ମାନସିକ କରିଥିଲେ ଯେ ମୋ ସ୍ତ୍ରୀ ଦେହ ଭଲ ହେଇଗଲେ ମୁଁ କ୍ଷୀରି ଖେଚେଡ଼ି ପ୍ରଭୁ ତମକୁ ଦେବି, ଆଉ ମୋ ଗେଲି ଦେହ ଭଲ କରିଦିଅ, ତାକୁ ଭଲରେ ଓଟିରୁ ଫେରେଇ ଆଣ। ଆଉ ସେଦିନ ଓଟିରେ ମୋର 6 ଘଣ୍ଟା ସର୍ଜରୀ ହେଇଥିଲା। ଇଏ ସେତେବେଳକୁ ବହୁତ କାନ୍ଦି ବି ପକେଇଥିଲେ ଆଉ ଗଙ୍ଗେଶ୍ୱରକୁ ହାତ ଯୋଡ଼ିକି ଡାକିଥିଲେ। ଆଉ ଏ କଥା ମୋତେ ମୋ ଭଉଣୀ କହିଲା, ତୁ ଜାଣିଛୁ, ମୁଁ ସେଠି ବସିଥିଲି ଆଉ ପିନା ବହୁତ କାନ୍ଦି ପକଉଥିଲା ଆଉ ଶିବଙ୍କୁ ମାନସିକ ବି କରିଥିଲେ କ୍ଷୀରି ଖେଚେଡ଼ି। ତ ସେ ମାନସିକଟା ନା ଆଜି ଯାଇ ମୁଁ ପୂରଣ କରିପାରିନି, ସେଇଟା ବି ମୁଁ ଆପଣଙ୍କ ଆଗକୁ କହୁଛି। କିନ୍ତୁ ସେଇ ଯେଉଁ ଗଙ୍ଗେଶ୍ୱର ଆମର ଅଛନ୍ତି ଆମର ତର୍ତ୍ତଙ୍ଗରେ, ମୋ ଶାଶୁଘର ଗାଁରେ, ଯେତେବେଳେ ଆଗରୁ ମହାଦୀପ ଉଠୁଥିଲା, ମୋ ଶ୍ୱଶୁର ଉଠଉଥିଲେ, ତାପରେ ମୋ ସ୍ୱାମୀ ଉଠଉଥିଲେ ମହାଦୀପ ଶିବରାତ୍ରିରେ। ଆଉ ଜାଣିଛନ୍ତି, ମୋ ସ୍ୱାମୀ ବି ଶିବରାତ୍ରିରେ କାଷ୍ଠା ଉପାସ କରୁଥିଲେ, ମୁଁ ବି ନିର୍ଜଳ ଆଉ କାଷ୍ଠା ଉପାସ ରହୁଥିଲି ସବୁବେଳେ। ମୋ ଝିଅ ବେଳୁ ମୋର ଅଭ୍ୟାସ, ମୁଁ କେବେ ବି ଏମିତିକି ଗୋଟେ ଛେପ ବି ମୁଁ ଢୋକେ ନାହିଁ। ଯେତେବେଳେ ପାଟିରେ ଛେପ ହେଇଯାଏ, ମୁଁ କାଢ଼ିଦିଏ। ଆଉ ଯେତେବେଳେ ମୋର ଫାର୍ଷ୍ଟ କ୍ୟାନ୍ସର ହେଲା, ମୋ ଦେହ ଖରାପ ହେଲା, ସେତେବେଳେ ଇଏ ମୋତେ କହିଲେ, ମୋ ହଜବେଣ୍ଡ ବଡ଼ ଓଷା ବି କରୁଥିଲେ, ମୁଁ ବି ବଡ଼ ଓଷା କରୁଥିଲି। ତ ସେତେବେଳେ ଇଏ କହିଲେ, ତୁ ଆଉ ଉପାସ କରନା, ତୋ ପାଇଁ ମୁଁ କରିବି, ତୋର କ୍ୟାନ୍ସର ହେଇଛି, ଡକ୍ଟର ମନା କରିଛନ୍ତି କ୍ୟାନ୍ସର ପେସେଣ୍ଟ କେବେ ବି ଉପାସ ରହିବେନି। ତ ସିଏ ମୋ ପାଇଁ ଶିବରାତ୍ରି, ବଡ଼ ଓଷା ସବୁ କରୁଥିଲେ ଆଉ ମହାଦୀପ ବି ଉଠଉଥିଲେ। ଏଠି ବି ସେମିତି ବେଲେଶ୍ୱରଙ୍କ ପାଖକୁ ଯେତେବେଳେ ଆମର ଶିବରାତ୍ରି, ଆମେ ସକାଳୁ ସ୍ୱାମୀ ସ୍ତ୍ରୀ ମନ୍ଦିର ଯାଉ ଆଉ ମୁଁ ତାଙ୍କୁ ପଚାରିବି, ତମେ ଭଗବାନଙ୍କୁ କ'ଣ ମାଗିଲ? ନା, ଭଗବାନଙ୍କୁ କିଛି ମଗାଯାଏନି କି ଭଗବାନଙ୍କୁ କିଛି କୁହାଯାଏନି ଯେ ପ୍ରଭୁ ଏଇଟା ଦିଅ, ତାଙ୍କ ମତରେ। କିନ୍ତୁ ମୋ ମତରେ କୁହାଯାଏ। କାହିଁକି ମୁଁ କହିବି ଯେ ସିଏ ତ ସର୍ବଜ୍ଞ, ସବୁ ଜାଣିଛନ୍ତି, ତାଙ୍କୁ କହିବି କ'ଣ? ଖାଲି କୁହେ ତମେ ଯାହା ଇଚ୍ଛା ସେଇଆ କର। କିନ୍ତୁ ମୋ ଲଜିକ୍ କୁହେ ଯେ ଯେପର୍ଯ୍ୟନ୍ତ ଗୋଟାଏ ପିଲା ତା ମାଆକୁ କ୍ଷୀର ନ ମାଗିଛି, ଖାଇବାକୁ କାନ୍ଦି ଅଳି ନ କରିଛି, ସେତେବେଳେ ଯେ ମା କ୍ଷୀର ଦେଲେ ମା କ'ଣ କୁହେ? ସେ ତ ଖେଳୁଛି, ଖେଳୁଥାଉ, ଟାଇମ୍ ହେଇଗଲାଣି ଖାଇବାକୁ, କିନ୍ତୁ ଏବେ ଦେବି ନାହିଁ, ଖେଳୁଛି ଖେଳୁଥାଉ। ଗୋଟେ ମା ଏଇଆ ଭାବେ। ମୁଁ ସେଇ ସମୟରେ ଆଉ କିଛି କାମ କଭର କରିଦିଏ। ତ ଗୋଟେ ମା ଏଇଆ ଭାବେ। କିନ୍ତୁ ସେଇ ଲଜିକଟା ମୋତେ ଆସେ ଯେ ଯେପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ନ ମାଗିବା, ତ ଭଗବାନ କ'ଣ କହିବେ? ସେ ତ ମୋତେ କିଛି ମାଗି ନାହିଁ, ସେ ତ ଆସିଲା, ମୋତେ ଦେଖିଦେଲା, ମୁଣ୍ଡିଆ ମାରିଦେଲା, ପଳେଇଲା, ମୁଁ କାହିଁ ତାକୁ ଦେବି? ସେ ମାଗୁ, ସେ ଅଳି ଅଝଟ କରୁ, ତାପରେ ମୁଁ ତାକୁ ଦେବି। ମୋ ଲଜିକଟା ଏଇଆ। ଆପଣଙ୍କୁ ଯଦି ଠିକ୍ ଲାଗିବ କି ଭୁଲ ଲାଗିବ ମୁଁ କହିପାରୁନି, କିନ୍ତୁ ମୋତେ ଏଇ ଫିଲ୍ଟା ହୁଏ। ତେଣୁ ମୋ ମନର କଥାଟା ମୁଁ ଆପଣଙ୍କୁ କହିଲି। କିନ୍ତୁ ମୋ ହଜବେଣ୍ଡଙ୍କର ମନର କଥା ହେଲା ଯେ ମୁଁ ଭଗବାନଙ୍କୁ ମାଗିବିନି, ସେ ସବୁ ଜାଣିଛନ୍ତି, ସିଏ ଆମ କର୍ମ, ସିଏ ଆମ ଭାଗ୍ୟ ଲେଖିଛନ୍ତି, ତ ମୁଁ ତାଙ୍କୁ କାହିଁ ମାଗିବି? ଯାହା ମୋ ଭାଗ୍ୟରେ ଥିବ ସେଇଆ ହେବ। କିନ୍ତୁ ଖାଲି ଏତିକି କୁହେ ଯେ ପ୍ରଭୁ ତମ ଇଚ୍ଛା ଯାହା ସେଇଆ କର। ତ ଶିବରାତ୍ରିରେ ସିଏ ମହାଦୀପ ଉଠୁଥିଲେ ଆମ ଗଙ୍ଗେଶ୍ୱରଙ୍କ ପାଖରେ। ଆଉ ମୋ ପାଇଁ ଯେଉଁ ମାନସିକ କରିଥିଲେ ଯେ ମୋ ସ୍ତ୍ରୀ ଦେହ ଭଲ ହେଇଗଲେ, କ୍ୟାନ୍ସରରୁ ସେ ମୁକ୍ତ ହେଲେ, ମୁଁ ତମକୁ ପ୍ରଭୁ କ୍ଷୀରି ଖେଚେଡ଼ି ଭୋଗ ଦେବି, ସେ ଓଟିରୁ ଭଲ ଆସିଲେ, ଆଜି ପର୍ଯ୍ୟନ୍ତ ଦେଇପାରିନି କି ଆଗକୁ ଦେଇପାରିବି କି ନାହିଁ ମୁଁ ଜାଣିନି। କାରଣ ଗଙ୍ଗେଶ୍ୱରଙ୍କ ସେଇଟା ଇଚ୍ଛା। ଯେଉଁଠି ମୋ ଶ୍ୱଶୁର ନିଜେ ପୂଜକ, ଆଉ ମୋ ଶ୍ୱଶୁର ତାଙ୍କ ପୁଅ ମରିଗଲା, ସେ ଆସିଲେ ନାହିଁ କି ଆମ ସାଙ୍ଗରେ କୌଣସି କନେକ୍ସନ୍ ରଖିନାହାନ୍ତି ମୋ ଶାଶୁଘର ଲୋକ, ତ ସେ ମନ୍ଦିରକୁ ସେ ବି ଆମକୁ ପୁରେଇ ଦେବେନି। ସେ କହିବେ ମୁଁ କରିବିନି ପୂଜା ତମ ପାଇଁ, ଏକରେ। ଦୁଇରେ ଅନ୍ୟ ପୂଜକୁ ନେଇ ଯଦି ପୂଜା କରିବୁ ତାହେଲେ ସେଥିରେ ବି ସେ ମନା କରିଦେବେ। ତ କାରଣ ଇଏ ଗଲା ପରେ ବି ମୋତେ ସ୍ୱପ୍ନ ହେଇଛନ୍ତି ଯେ ସେ କ୍ଷୀରି ଖାଉଛନ୍ତି ଗୋଟେ ବରଗଛ ମୂଳରେ ବସିକି। ତା ଅର୍ଥ ଶିବ ଗଙ୍ଗେଶ୍ୱର ଚାହୁଁଛନ୍ତି, କିନ୍ତୁ ମୁଁ ନିରୁପାୟ। ମୁଁ ପ୍ରଭୁଙ୍କୁ ଏଇଠି ରହି କ୍ଷମା ମାଗୁଛି। ମୁଁ ଗଙ୍ଗେଶ୍ୱରଙ୍କ ଉପରେ ଛାଡ଼ି ଦେଇଛି, ପ୍ରଭୁ ତମର ଯେଉଁଦିନ ଇଚ୍ଛା ହେବ, ତମ ଇଚ୍ଛା ବିରୁଦ୍ଧରେ କିଛି ହେବ ନାହିଁ। ପ୍ରଭୁ ଯଦି ଇଚ୍ଛା କରିବେ, ଗଙ୍ଗେଶ୍ୱର ମହାପ୍ରଭୁ ଯଦି ଇଚ୍ଛା କରିବେ, ତାହେଲେ କ୍ଷୀରି ଖେଚେଡ଼ି ଭୋଗ ନିଶ୍ଚୟ ହେଇପାରିବ, କଳେ ବଳେ କୌଶଳ ହେଇପାରିବ। କିନ୍ତୁ ପ୍ରଭୁଙ୍କର ଯଦି ଇଚ୍ଛା ନଥିବ, ମୁଁ ଯେତେ ଚେଷ୍ଟା କଲେ ବି ହେଇପାରିବ ନାହିଁ। କାରଣ ତାଙ୍କ ନିର୍ଦ୍ଦେଶ ବିନା ଏ ପୃଥିବୀରେ ପତ୍ର ବି ହଲେନି। ଯେ ଦିନ ରାତି କରୁଛନ୍ତି, ତାଙ୍କ ଇଚ୍ଛା ଯଦି ହେବ ଯେ ତାଙ୍କ ପୁଅ ମହେନ୍ଦ୍ରନାଥ ପଣ୍ଡା, ଗଙ୍ଗେଶ୍ୱରଙ୍କ ପୁଅ ମହେନ୍ଦ୍ରନାଥ ପଣ୍ଡା ଯଦି ମାନସିକ କରିଥିଲା, ଗଙ୍ଗେଶ୍ୱର ଚାହିଁବେ ଯେ ମୋ ପୁଅ ତା ସ୍ତ୍ରୀ ପାଇଁ ମାନସିକ କରିଥିଲା ଆଉ ମୋତେ କ୍ଷୀରି ଖେଚଡ଼ି ଦେବ, ତାଙ୍କ ଇଚ୍ଛା ଯଦି ହେବ ସେ ନିଶ୍ଚୟ ସେଇଟାକୁ ପୂରଣ କରିବେ। କିନ୍ତୁ ତାଙ୍କ ଇଚ୍ଛା ଯଦି ନ ହେବ ସେ କରିବେନି। ତେଣିକି ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ରୁଦ୍ର ବଡ଼ ହେବ, ଯଦି ସେମିତି ମୁଁ ଯିବି ପୂଜା କରିବାକୁ, ଯଦି ମୋ ଶ୍ୱଶୁର ପୂଜା ନ କରିବେ ତାହେଲେ ଅନ୍ୟ ପୂଜକ ଆଣିକି ପୂଜା କରିପାରିବି କି ନାହିଁ ପୁଣି ତାଙ୍କୁ ପଚରା ହେବ ଅନ୍ୟ କାହା ଦ୍ୱାରା। ଆମର ତ ତାଙ୍କ ସାଙ୍ଗରେ କୌଣସି କନେକ୍ସନ୍ ନାହିଁ। ଯଦି ସିଏ ହଁ କରିବେ ତାହେଲେ ଆମେ ପୂଜିବୁ। କାରଣ ଗୋଟେ ବାପା ମାଆଙ୍କୁ କଷ୍ଟ ଦେଇକି ସେଠି ଯାଇ ପୂଜା କରିବାଟା ଠିକ୍ ନୁହଁ। ତାପରେ ସିଏ ଆମକୁ ମନ୍ଦିର ହିଁ ପୁରେଇବେନି।
କାରଣ ସେଇଟା ସେ ନିଜେ ପର୍ସନାଲ ମନ୍ଦିର, ସେ ନିଜେ ପୂଜକ, ତ ସେ ନିଜେ ହିଁ ପୁରେଇବେନି। ତ ମୋ ହଜବେଣ୍ଡଙ୍କର ଏ ମାନସିକଟା ଦେଖିବା ଗଙ୍ଗେଶ୍ୱର କେଉଁ ଦିନ ପୂରଣ କରୁଛନ୍ତି ତାଙ୍କ ପୁଅଙ୍କ ଦ୍ୱାରା, ରୁଦ୍ର ଆଉ କୃଷ୍ଣାଙ୍କ ଦ୍ୱାରା ତ ପୂରଣ ହେଉଛି କି ନାହିଁ ପ୍ରଭୁ ଜାଣିଛନ୍ତି, ମୁଁ ବି ଜାଣିପାରୁନି। ତ ଏଇଟା ହେଲା ଶିବରାତ୍ରିରେ ଏଇଟା ମୋର ପ୍ରଭୁଙ୍କୁ ବି ଏଇ ମନର କଥା ଯେ ମୋ ହଜବେଣ୍ଡ ଶେଷ ମୁହୂର୍ତ୍ତ ବେଳକୁ ଯେଉଁ ମାନସିକ କରିଥିଲେ ଯେ ମୋ ସ୍ତ୍ରୀ ଦେହ ଭଲ ହେଲେ ମୁଁ କ୍ଷୀରି ଖିଚୁଡ଼ି ଭୋଗ ଦେବି, ସତରେ କ'ଣ ଗଙ୍ଗେଶ୍ୱରଙ୍କର ଇଚ୍ଛା ହେବ ଆଉ ମୁଁ ଯାଇ ମୋ ପିଲାଙ୍କୁ ନେଇକି ସେଠି କ୍ଷୀରି ଖିଚୁଡ଼ି ଭୋଗ କରି ତାଙ୍କ ମାନସିକ, ତାଙ୍କ ଇଚ୍ଛାଟା ପୂରଣ କରିପାରିବି? ତେଣିକି ଗଙ୍ଗେଶ୍ୱର ଆର କ'ଣ ଉତ୍ତର ଦେବେ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ମୁଁ ଯଦି ଏବେ ରୁଦ୍ର କୃଷ୍ଣକୁ ମୋ ପରିବାରକୁ ନେଇକି ସେଠି ଯାଇ କ୍ଷୀରି ଖେଚେଡ଼ି କରିବାକୁ ଯିବି, ମୋ ଶ୍ୱଶୁର ବହୁତ ବଡ଼ କାଣ୍ଡ କରିବେ, ବହୁତ ଯାତ୍ରା କରିବେ, ମାନେ ଯେଉଁଟାକି ମୁଁ ଆପଣଙ୍କୁ କହିପାରୁନି। କାରଣ ସେ ତାଙ୍କ ବଡ଼ ବୋଉଙ୍କ ନିର୍ଦ୍ଦେଶରେ ଚାଲନ୍ତି, ଆଉ ତାଙ୍କ ବଡ଼ ବୋଉ ତ ହେଉଛନ୍ତି, ଛାଡ଼ନ୍ତୁ ସେ ବିଷୟରେ ଆଉ କହିବାଟା କିଛି ମୋତେ ଭାବୁନାହିଁ। ତେଣୁ ସେ ତାଙ୍କ ଇଚ୍ଛା, ସେ ଯାହା କରିବେ। ଗଙ୍ଗେଶ୍ୱର ଯଦି ଗୋଟେ କ୍ଷଣକରେ ଚାହିଁବେ କ୍ଷୀରି ଖେଚେଡ଼ି ଭୋଗ ହେବ। ବୋଧେ ଗଙ୍ଗେଶ୍ୱରଙ୍କ ଇଚ୍ଛା ହେଇନାହିଁ, ମୋ ସ୍ୱାମୀଙ୍କର ମାନସିକଟା ପୂରଣ ହେବନି। ତେଣୁ ଗଙ୍ଗେଶ୍ୱର ଯେଉଁଦିନ ଚାହିଁବେ ସେଦିନ ପୂରଣ ହେବ। ଭାବୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଦେଖନ୍ତୁ ମୁଁ ମେହେନ୍ଦି କରିଛି, ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍, ମୋ ଇନଷ୍ଟାଗ୍ରାମକୁ ଯାଇ ଫଲୋ କରିଦିଅନ୍ତୁ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ ଯଦି ଭଲ ଲାଗୁଛି। ଆଉ ଯଦି ଭଲ ନ ଲାଗୁଛି ତାହେଲେ ଜମା ବି କରିବେ ନାହିଁ, କି କାହାକୁ ବାଧ୍ୟ ନାହିଁ। ତ ଶିବରାତ୍ରି ଆମେ ଏମିତି ପାଳନ କଲୁ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।